ମୋ କମ୍ପାନୀ ସହିତ ତମର ପାର୍ଟନରସିପ୍ର ପ୍ରପୋଜାଲ।
ତମେ?
ହଁ, ମୁଁ।
ଓ, ଏଇଟା ତାହେଲେ ତମ କମ୍ପାନୀ?
ଅଫକୋର୍ସ। ଆଉ ମୁଁ ପ୍ରପୋଜାଲକୁ ଆକ୍ସେପ୍ଟ କରିନିଅ, ତାପରେ ତମେ ବି ଏ କମ୍ପାନୀରେ ଗୋଟେ ପାର୍ଟନର ହେଇଯିବ। ଏଇଟା ହେଉଛି ତମର ଆଡ଼ଭାନ୍ସ, ନିଅ।
Just shut up! ତମର ସାହସ କେମିତି ହେଲା ମୋ ସହିତ ଏମିତି ମଜାକ କରିବା ପାଇଁ? ତମକୁ କ'ଣ ଲାଗୁଛି ତମର ଏ ଇଡିଏଟ୍ ଡ୍ରାମାରେ ମୁଁ ଫସିଯିବି? You know what? ମୁଁ ହିଁ ପାଗଳ ଥିଲି ଏଠିକି ଏମିତି ଚାଲି ଆସିଲି, କିନ୍ତୁ ଏତେ ବି ପାଗଳ ନୁହଁ ଯେ ତମ ଭଳି ଗୋଟେ ମତଲବୀ ଝିଅ ସହିତ କାମ କରିବି।
ତରୁଣ, ତମେ ଭୁଲ ଭାବୁଛ। ଦେଖ ତରୁଣ, ପଛ କଥାକୁ ଭୁଲି ମୁଁ ଗୋଟେ ନୂଆ ଆରମ୍ଭ କରିବାକୁ ଚାହୁଁଛି। ଏମିତିରେ ବି ଆଗରୁ ଯାହା ସବୁ ହେଇଛି ମୁଁ ସେସବୁକୁ ଦୋହରାଇବାକୁ ବି ଚାହୁଁନି। ଆଉ ଏମିତିରେ ବି ମୋର ସେଥିରେ କିଛି ବି ଭୁଲ ନଥିଲା। ତମେ ମୋତେ ବିଟ୍ରେ କରିଥିଲ, ତାପରେ ବି ମୁଁ ତମକୁ କ୍ଷମା କରିଦେଇଛି। ଆଉ ଏ ପ୍ରପୋଜାଲକୁ ମୁଁ ତମକୁ ଦଉଛି।
Thank you. ମତେ ତମର ଦୟା ଆଦୌ ଦରକାର ନାହିଁ।
ପ୍ଲିଜ୍ ତରୁଣ, ତମେ ସେମିତି କୁହନି। ମୁଁ ଆଜି ବି ତମକୁ ମୋର ଗୋଟେ ଭଲ ସାଙ୍ଗ ବୋଲି ଭାବେ। ଆଉ ତା ଛଡ଼ା ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଗୋଟେ ଭଲ ସିଙ୍ଗର ବି ହେଇପାରିବ। ମୁଁ ତ ବାସ୍ ଏତିକି ଚାହେଁ କି ତମେ ଆମ ସହିତ ରହି କାମ କର ଆଉ ଆମ ମ୍ୟୁଜିକ୍ କମ୍ପାନୀ ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ କମ୍ପାନୀ ହଉ।
ସରି ମିସ୍ ତ୍ରିଷା ସାମନ୍ତରାୟ, ତମର ଏ ସ୍ୱପ୍ନକୁ ମୁଁ ପୁରା କରିପାରିବି। ତମର ଏ ପ୍ରପୋଜାଲ ମୋର ପସନ୍ଦ ନୁହେଁ।
ତମେ ଭୁଲ କରୁଛ ତରୁଣ। ହାତକୁ ଆସିଥିବା ଚାନ୍ସକୁ ହାତ ଛଡ଼ା କଲେ ପରେ ଅନୁତାପ କରିବ।
ସେଇଟା ତ ସମୟ କହିବ, କିନ୍ତୁ ମୋ ପାଇଁ ଏତେ ଚିନ୍ତା କରିବା ତମର ଦରକାର ନାହିଁ।
ତରୁଣ, ମ୍ୟୁଜିକ୍ ହେଉଛି ତମର ସ୍ୱପ୍ନ, ଆଉ ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ତମକୁ ଏମିତି ଗୋଟେ ପ୍ଲାଟଫର୍ମ ନିହାତି ଦରକାର। ନହେଲେ କେତେ ଦିନ ତମେ ଏମିତି ଷ୍ଟ୍ରଗଲ୍ କରୁଥିବ? ଆଫ୍ଟର ଅଲ୍ ତମକୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବାର ଅଛି ନା ନାହିଁ?
ତୁ ଏବେ କେବଳ ତୋ କ୍ୟାରିୟର ପ୍ରତି ଫୋକସ୍ କର।
ଆଉ ତମ କ୍ୟାରିୟର ପାଇଁ ମୁଁ ତମକୁ ଗୋଟେ ଗୋଲ୍ଡେନ୍ ଚାନ୍ସ ଦେଉଛି।
ତମେ ମୋ ପାଇଁ ଏତେ ଚିନ୍ତା କରୁଛ ଶୁଣିକି ବହୁତ ଖୁସି ଲାଗିଲା, ହେଲେ ମୋର ତମ ସାହାଯ୍ୟ ଦରକାର ନାହିଁ। ଆଉ ହଁ, ଭଗବାନଙ୍କୁ ଖାଲି ଏତିକି ଡାକ ତମର ମୋର ଯେମିତି ନେକ୍ସଟ ଟାଇମ୍ ମିଟ୍ ନ ହୁଏ, କାହିଁକି ନା ତମ ଭଳି ଗୋଟେ ମତଲବୀ ଝିଅର ଚେହେରା ମୁଁ ଦେଖିବାକୁ ବି ଚାହେଁନି।
ତମେ ଯେତେ ବାଟ ଦୌଡ଼ିଲେ ବି ଏଥର କିନ୍ତୁ ଖସିବାର ଚାନ୍ସ ନାହିଁ ତରୁଣ, କାହିଁକି ନା ଏ ତ୍ରିଷା ଏଥର ନିଜେ ହାରିବନି, ବରଂ ତମକୁ ହରେଇବ। Hello dad.
ମୋ ସହିତ ଏମିତି ବାରମ୍ବାର କାହିଁକି ହେଉଛି? ଯୋଉ ଅତୀତକୁ ମୁଁ ଭୁଲିବା ପାଇଁ ଚାହୁଁଛି, ସେ ମୋ ପିଛା ଛାଡ଼ୁନି, ଆଉ ଯାହାକୁ ମୁଁ ସାଇତି ରଖିବା ପାଇଁ ଚାହୁଁଛି, ସେ ମୋଠାରୁ ଦୂରେଇ ଯାଉଛି। କାହିଁକି ଭଗବାନ, କାହିଁକି ମୋ ସାଥିରେ ଏମିତି କରୁଛ? ହେଲେ ଏଥର ଯାହା ବି ହେଇଯାଉ ନା କାହିଁକି, ତ୍ରିଷାକୁ ମୁଁ ମୋ ଲାଇଫରେ ଆସିବାକୁ ହିଁ ଦେବିନି। ତମେ ମନେ ରଖ ତ୍ରିଷା, ତମର କିଛି ବି ପ୍ଲାନ୍ ସକ୍ସେସ୍ ହବନି। ଭଗବାନଙ୍କ ଏ ଖେଳରେ ମୁଁ ମୋ ନିଜକୁ ହାରିବାକୁ ହିଁ ଦେବିନି।
ତାରା, ତୁ ଏଠି ଏମିତି କାନ୍ଦୁଛୁ କ'ଣ ପାଇଁ? ତରୁଣଙ୍କର ବାହାଘର କଥା ଶୁଣି ତତେ କାହିଁକି ଏମିତି କଷ୍ଟ ଲାଗୁଛି? ତୁ ତ ନିଜେ ଚାହୁଁଥିଲୁ ନା ତରୁଣ ତାଙ୍କ ଲାଇଫରେ ତତେ ଭୁଲିକି ଆଗକୁ ବଢନ୍ତୁ। ତୁ ତ ଯାହା ଚାହୁଁଥିଲୁ ସେଇଆ ହେଲା, ତାହେଲେ ତତେ କାହିଁକି ଏମିତି କଷ୍ଟ ହଉଛି? ତୁ କାହିଁକି ଏମିତି କାନ୍ଦୁଛୁ? ତୁ ତ ଖୁସି ହବା କଥା, ବହୁତ ଖୁସି, ବହୁତ ଖୁସି। ମୋ ପାର୍ଟନର ଏବେ ମତେ ଛାଡ଼ିକି ଆଉ କାହା ହାତ ଧରିବାକୁ ଯାଉଛନ୍ତି। ମୋ ପାର୍ଟନରଙ୍କ ଖୁସିରେ ହିଁ ମୋର ଖୁସି। ହେଲେ କାହିଁକି ମୁଁ ସେ ଖୁସିକୁ ଅନୁଭବ କରିପାରୁନି? କାହିଁକି ମତେ ଏତେ କଷ୍ଟ ଲାଗୁଛି? କାହିଁକି ମୁଁ ମୋ ପାର୍ଟନରକୁ ଏତେ ମିସ୍ କରୁଛି? କାହିଁକି?
କାହିଁକି ନା ଭଲ ପାଇବାକୁ ଏତେ ଜଲ୍ଦି କେହି ଭୁଲି ପାରେନି। ତାରା, ତମେ କ'ଣ ଭାବିଥିଲ? ନିଜ ଫିଲିଙ୍ଗସକୁ ଲୁଚେଇ ସେଠୁ ଚାଲି ଆସିବା ପରେ ସବୁକିଛି ଠିକ୍ ହେଇଯିବ?
ଜିଜୁ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ତାରା, ଆଉ କେତେ ମିଛ କହିବ ତମେ? ତା ଛଡ଼ା ଏ ମିଛ କଥା ତମେ କାହାକୁ କହୁଛ ତାରା? ଏ ସବୁ ମିଛ ତମେ ନିଜେ ନିଜକୁ କହୁଛ ତାରା। ତମେ ଭୁଲ ଡିସିସନ ନେଇଛ ତାରା, ଆଉ ଏମିତି ଡିସିସନ ତମେ କ'ଣ ପାଇଁ ନେଇଛ ସେଟା ମୁଁ ବହୁତ ଭଲ ଭାବେ ଜାଣିଛି। ତାରା, ମାଙ୍କ ତରଫରୁ ମୁଁ ତମକୁ ଭୁଲ ଭାବୁଛି। ମା ତମକୁ କହିଥିଲେ ନା କି ତରୁଣ ଠାରୁ ଦୂରେଇ ଯିବା ପାଇଁ? ହେଲେ ତାରା, ସେ ଗୋଟେ ମା, ଆଉ ଗୋଟେ ମାର ତା ସନ୍ତାନ ପ୍ରତି ଚିନ୍ତା କରିବା ସବୁଠୁ ବଡ଼ କର୍ତ୍ତବ୍ୟ। ଆଉ ମା କେବଳ ସେୟା ହିଁ କରିଛନ୍ତି।
ହେଲେ ତାରା, ତମେ ତମ ମନ କଥା ତାଙ୍କୁ କହିପାରିଥାନ୍ତ, ତରୁଣଙ୍କୁ କହିପାରିଥାନ୍ତ, ହେଲେ କାହାକୁ ନହେଲା ନାହିଁ ଆଟଲିଷ୍ଟ ମତେ ତ କହିପାରିଥାନ୍ତ।
କ'ଣ କହିଥାନ୍ତି ମୁଁ? କ'ଣ କହିଥାନ୍ତି? ଏଇଆ କହିଥାନ୍ତି କି ମୁଁ ତରୁଣଙ୍କୁ ବହୁତ ଭଲ ପାଏ, ହେଲେ ମାତ୍ର ବର୍ଷେ କି 2 ବର୍ଷ ତାଙ୍କର ସାଥ ଦେଇପାରିବି। ହସ୍ପିଟାଲ ବେଡରେ ମୁଁ କଷ୍ଟ ପାଇବି ଆଉ ତରୁଣ ସେଠି ମୋ ସାଥିରେ ବସି ଲୁହ ଝରେଇବେ। ନାଇଁ ଜିଜୁ, ମୁଁ ପାରିବିନି, ମୁଁ ଏମିତି କରିପାରିବିନି। ଜିଜୁ, ମୁଁ ମାନୁଛି ମୋର ଡିସିସନ ତରୁଣକୁ ବହୁତ କଷ୍ଟ ଦେଇଛି, ହେଲେ ସାରା ଜୀବନ କଷ୍ଟ ପାଇବାଠୁ ଏ କଷ୍ଟ ବହୁତ ଛୋଟ।
ତାରା, ତମେ କ'ଣ କହୁଛ?
ଜିଜୁ, ମୁଁ ସବୁ ଜାଣିଛି। ମୋ କ୍ୟାନ୍ସର ବହୁତ କମ ଦିନ ଭିତରେ ତମ ସମସ୍ତଙ୍କଠୁ ମତେ ଛଡ଼େଇ ନବ। ତରୁଣ ମୋ ରିପୋର୍ଟ ବିଷୟରେ ସମସ୍ତଙ୍କୁ ମିଛ କହିଛନ୍ତି। କ୍ୟାନ୍ସର ଏବେ ମୋ ବଡିରେ ପୁରା ସ୍ପ୍ରେଡ କରିସାରିଛି। ମୋର ବଞ୍ଚିବାର କୌଣସି ବି ଚାନ୍ସ ନାହିଁ।
ତ୍ରିଷା, ମତେ ଲାଗୁଛି ତୋ ମୁଣ୍ଡ କିଛି କାମ କରୁନି। ତରୁଣକୁ ତୁ କ'ଣ ଛୋଟ ପିଲା ବୋଲି ଭାବୁଛୁ? ତାକୁ ତୁ ଚକୋଲେଟ୍ ଦେଖିବୁ ଆଉ ସେ ମାନିଯିବ? ଆରେ ମୁଣ୍ଡ ତ ଟିକେ ଲଗା।
ପ୍ଲିଜ୍ ପିସିମା, ଆପଣ ରାଗନ୍ତୁନି। ଏଇ ପ୍ଲାନ୍ଟା ଫେଲ୍ ହେଲେ ତ କ'ଣ ହେଲା, ଆଗକୁ ମୋ ପାଖରେ ବହୁତ ଭଲ ପ୍ଲାନ୍ ଅଛି ତରୁଣକୁ ନିଜର କରିବା ପାଇଁ।
ତ୍ରିଷା, ସେ ବଡ଼ ବଡ଼ କଥା ନ କହି ମୋ କଥା ଶୁଣ। ତରୁଣ ଏବେ ପୁରା ଭାଙ୍ଗି ପଡ଼ିଛି, ଆଉ ଏ ସମୟରେ ତରୁଣକୁ ଗୋଟେ ଭଲ ଫ୍ରେଣ୍ଡ ଦରକାର, ଯିଏ ତା ଭଲରେ ମନ୍ଦରେ ଠିଆ ହେଇପାରିବ, ତା ଫିଲିଙ୍ଗସକୁ ବୁଝିପାରିବ। ଆଉ ତୁ ସେଇ ଫ୍ରେଣ୍ଡ ହେବାକୁ ଚେଷ୍ଟା କର।
ପିସିମା, ମୁଁ ତ ସେଥିପାଇଁ ଅଫର୍ ଦେଇଥିଲି, କିନ୍ତୁ ତରୁଣ ଛାଡ଼।
ଶୁଣେ, ଭଲ ପାଇବା ଆଉ ରିଲେସନ୍ କୌଣସି ପ୍ଲାନ୍ରେ ପାଇହୁଏନି। ତାକୁ ପାଇବା ପାଇଁ ଗୋଟେ ଭଲ ମନ ଦରକାର। ତୁ ମନରୁ ଚେଷ୍ଟା କର, ଦେଖିବୁ ତରୁଣ ଆପେ ଆପେ ତୋ ପାଖକୁ ଆସିଯିବ।
ଓକେ ପିସିମା।
ତୁ ଆଉ ଗୋଟେ କାମ କର, ତୁ ଖାଲି ହଉ ଏଥର ମୁଁ ରଖୁଛି, ଜଲ୍ଦି ତୁ ତୋ କାମରେ ଲାଗିଯା।
ଆଜ୍ଞା ପିସିମା। ପିସିମା, ତମେ ମୋତେ ଏମିତି ଆଇଡ଼ିଆ ଦେଉଥାଅ ଆଉ ମୁଁ ଏମିତି ଆଗକୁ ବଢ଼ୁଥାଏ, ତାପରେ ଧୀରେ ଧୀରେ ତରୁଣ ମୋର ହେଇଯିବେ। ତରୁଣଙ୍କ ଲାଇଫରୁ ମୁଁ ସମସ୍ତଙ୍କୁ ଅଲଗା କରି ତାଙ୍କୁ ନିଜର କରିନେବି। ତାପରେ ଯାଇ ଏ ତ୍ରିଷାର ରିଭେଞ୍ଜ ପୁରା ହେବ।
ତ୍ରିଷାକୁ ନେଇ ମୋ ଡିସିସନ୍ ଠିକ୍ ଅଛି ତ ନା ମୁଁ କିଛି ଗୋଟେ ଭୁଲ କରିଦେଉଛି? ନା ନା, ତ୍ରିଷା ଏଇ ଘର ପାଇଁ ଆଉ ତରୁଣ ପାଇଁ ଏକଦମ ପରଫେକ୍ଟ। ମୋ ଡିସିସନ୍ କେବେ ଭୁଲ ହେଇପାରିବନି।
ଜେଜେମା, ତମେ?
ଜେଜେମା, ଜେଜେମା, ଜେଜେମା,
ତୁ ଇଏ କ'ଣ କହୁଛୁ ତାରା? କହିଦେ ସବୁ ମିଛ ବୋଲି। ଏମିତି କିଛି ବି ହେଇପାରିବନି, କିଛି ବି ନୁହେଁ। ତୁଷାର, ତମେ ତ ସବୁ ଜାଣିଛ, ତମେ ସତ କୁହ, ତାରା ଯାହା କହୁଛି ସେସବୁ କ'ଣ ସତ? ନା ନା, ଏମିତି ହେଇପାରିବନି, ମୋ ତାରାର କିଛି ବି ହବନି। ତୋତେ ମୋଠୁ କେହି ବି ଛଡ଼େଇ ନେଇପାରିବେନି। ଏମିତି ଅସବୁ କଥା ଗୁଡ଼ା ମୁହଁରେ ଧରନି ମା।
ଜେଜେମା, ମୁଁ ବି ତମକୁ ଛାଡ଼ି କୁଆଡ଼େ ବି ଯିବାକୁ ଯାଉନି। ହେଲେ ଜନ୍ମ ମୃତ୍ୟୁ କଣ କାହା ହାତରେ ଲେଖା ଅଛି ନା ଆମେ ତାକୁ ଚାହିଁଲେ ଅଟକେଇ ପାରିବା?
ଜେଜେମା, ଜେଜେମା, ପ୍ଲିଜ ଆପଣ ଏମିତି କାନ୍ଦନ୍ତୁନି, ନିଜକୁ ଟିକେ ସମ୍ଭାଳନ୍ତୁ।
ଆରେ କେମିତି ନିଜକୁ ସମ୍ଭାଳିବି ମୁଁ? କେମିତି ନିଜ ଆଖି ସାମ୍ନାରେ ମୋ ନାତୁଣୀକୁ ମୁଁ ହରେଇବାର ଦେଖିପାରିବି? ତାରା, ତୁ କେମିତି ଏତେ ବଡ଼ କଥା ଆମ ପାଖେ ଲୁଚେଇ ରଖିଲୁ? ଆଉ ତାରିଣୀ?
ନାଇଁ ଜେଜେମା, ଦିଦି କିଛି ବି ଜାଣିନି, ଆଉ ତାକୁ ତମେ ମାନେ କିଛି ବି କହିବନି, ନହେଲେ ସେ କେବେ ବି ଏସବୁ ସହିପାରିବନି। ଆଉ ମୁଁ ଯେତିକି ଦିନ ଯାଏ ବଞ୍ଚିବି, ମୁଁ ମୋ ଦିଦିକୁ ଖୁସିରେ ଦେଖିବାକୁ ଚାହେଁ। ଜେଜେମା, ମୁଁ ତାକୁ କଷ୍ଟରେ ଦେଖିଲେ କଣ ଶାନ୍ତିରେ ମରିପାରିବି? ଜେଜେମା, ଜିଜୁ, ତମମାନଙ୍କୁ ମୋର ଏଇଟା ଶେଷ ରିକ୍ୱେଷ୍ଟ, ପ୍ଲିଜ ମୋ କଥା ରଖିବ। ମୋ ରିପୋର୍ଟ ବିଷୟରେ ତମମାନେ କାହାକୁ କିଛି ବି କହିବନି। ଜିଜୁ, ମୁଁ ଏ ଦୁନିଆରୁ ଚାଲିଗଲା ପରେ ତମେ ମୋ ଦିଦିର ହାତ କେବେ ବି ଛାଡ଼ିବନି। ମତେ ପ୍ରମିସ୍ କର, ପ୍ରମିସ୍ କର, ତମେ ତାକୁ ସବୁବେଳେ ଖୁସିରେ ରଖିବ। ଆଉ ବାକି ରହିଲା ତରୁଣଙ୍କ କଥା, ସେ ବହୁତ ଭଲ ଜିଜୁ, ଆଉ ସେ ଯେତେବେଳେ ମୋ ବିଷୟରେ ଜାଣିବେ ସବୁ ରାଗକୁ ଭୁଲିଯିବେ, ଆଉ ତାଙ୍କ ଲାଇଫରେ କେହି ଜଣେ ଭଲ ଝିଅ ନିଶ୍ଚୟ ଆସିବ, ଯିଏ ତାକୁ ଦୁନିଆର ସବୁ ଖୁସି ଦବ। ଜେଜେମା, ତମେ ସବୁବେଳେ କହୁଥିଲ ନା କି ମୁଁ ତମ କଥା ମାନୁନି, ଦୁଷ୍ଟାମି କରୁଛି, ହେଲେ ମୁଁ ଆଜି ତମକୁ କଥା ଦଉଛି, ମୋ ପାଖରେ ଏବେ ଯେତିକି ସମୟ ଅଛି ସେ ଶେଷ ସମୟ ତକ ମୁଁ ତମକୁ ଦେବି, ତମର ସବୁ କଥା ମାନିବି, କେବେ ବି ଅମାନ୍ୟ ହେବିନି।
ଆଉ ଗୋଟେ କଥା ରଖିବ ପ୍ଲିଜ। ତମେ ଦିଦିକୁ ଏଠୁ ନେଇଯାଅ ପ୍ଲିଜ।
ତୁ ତାରିଣୀ ଆଖିର ତାରା।